ଓଡ଼ିଆ ନୂଆ କମେଡ଼ି ଲଭ୍ ଷ୍ଟୋରି ଡ୍ରାମାକୁ ଆଧାର କରି ଆସିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ, ଯାହାକି ସେଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ନଜର ଆସିଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ନଜର ଆସିବେ ବଙ୍ଗାଳୀ ଅଭିନେତ୍ରୀ ପୌଲମୀ ଦାସ। ତ ରିସେଣ୍ଟଲି ଏଇ ମୁଭିର ସୁଟିଂ ପାଇଁ ପହଞ୍ଚି ଯାଇଛନ୍ତି ଅନୁଭବ ମହାନ୍ତି ଲଣ୍ଡନରେ ଏବଂ ତାର ଗୋଟିଏ ଭିଡ଼ିଓ ବି ପୋଷ୍ଟ କରୁଥିଲେ ଏବଂ ପୋଷ୍ଟର ବି। ତ ରିସେଣ୍ଟଲି ଆପଣମାନଙ୍କୁ ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ତାପସ ସରଗରିଆ, ଯିଏକି ବହୁତ ହି ମୁଭି ଦେଇଛନ୍ତି। ତ ଅନୁଭବ ମହାନ୍ତି ରିସେଣ୍ଟଲି ଆଜି ହିଁ ତାଙ୍କର ଇନଷ୍ଟାଗ୍ରାମ ରିଲ୍ସରେ ଏହା ପୋଷ୍ଟ କରିଥିଲେ ଏବଂ ବହୁତ ହି ଭଲ ଲାଗିଥିଲା ଯେ ବହୁତ ଶୀଘ୍ର ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନ, ଯାହାକି ଜାନୁଆରୀ 1ରେ ହିଁ ଦେଖିବାକୁ ମିଳିପାରେ। ତ ରିସେଣ୍ଟଲି କହିବାକୁ ଗଲେ ଏଇ ପର୍ଯ୍ୟନ୍ତ ରାବଣର କିଛି ଅପଡ଼େଟ୍ ଆସିନି, ବଟ୍ ବହୁତ ଶୀଘ୍ର ରାବଣର ମଧ୍ୟ ଟିଜର ଜାରି ହେଲା ଭଳି ଅଛି। ତ ଲଭ୍ ଇନ୍ ଲଣ୍ଡନର ସୁଟିଂ ପାଇଁ ତ ଲଣ୍ଡନ ଚାଲି ଯାଇଛନ୍ତି ଅନୁଭବ ମହାନ୍ତି ଆଣ୍ଡ ପୁରା ସୁଟିଂ ମଧ୍ୟ ଲଣ୍ଡନରେ ହିଁ ହେବ। ତ ଆଶା କରୁଛି ଏଇ ଓଡ଼ିଆ ମୁଭିଟି ଦମନରୁ ବି ଅଧିକ ପ୍ରସିଦ୍ଧି ଲାଭ କରିପାରିବ। ତ ଆପଣମାନଙ୍କ ମତରେ କ'ଣ ଅଛି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।